ମା କହିଥିଲା, ତୁ କାହିଁକି ବ୍ୟସ୍ତ ହଉଛୁ ବାପୁ? ତୁ ସିନା ଭାବୁଛୁ ତୋ ବାପା ତୋର ସାନ ଭଉଣୀ ଆଉ ତୋ ମାକୁ ଛାଡ଼ି ଦେଇ ତୋ ପରିବାରର ବୋଲି ତୁ ସୀମିତ, ଏତିକିରେ ତୋ ପରିବାର ସୀମିତ ବୋଲି ଭାବୁଛୁ, କିନ୍ତୁ ତୁ ଥରେ ପଦାକୁ ପାଦ କାଢ, ହଜାର ହଜାର ମାର ପଣତ କାନି ତୋର ଲୁହ ପୋଛିବା ପାଇଁ ଉଠି ଆସିବ। ସେ ଦିନରୁ ଆଜି ଯାଏଁ ଘର ଘର ମୁଁ ବୁଲୁଛି, ଦୁଆର ଦୁଆର ମୁଁ ବୁଲୁଛି, କୌଣସି ଗୋଟିଏ ମା ମତେ ପ୍ରାର୍ଥୀ ଭାବରେ ଭାବୁନାହିଁ, ମତେ କହୁଛି ହେଇ ଆମ ପୁଅ ସୁରଜ ଆସିଗଲା।
ଏ ଥିଲା ନିର୍ବାଚନ ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଭାଷଣ। କେହି କେହି କହିପାରନ୍ତି ନିର୍ବାଚନ ଫଳାଫଳ ବାହାରି ସାରିଲେଣି ଏବଂ ବିଜେପି ପ୍ରାର୍ଥୀ ସୁରଜ ବିଜୟ ଲାଭ କରିସାରିଲେଣି। ତେବେ ଦର୍ଶକଙ୍କ ସାମ୍ନାରେ ତାଙ୍କର ଭାଷଣ ରଖିବାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ନିର୍ବାଚନ ମୈଦାନରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ନ୍ତି, ସେତେବେଳେ ଭୋଟର ବା ଅଞ୍ଚଳବାସୀ କେଉଁଭଳି ବ୍ୟକ୍ତିତ୍ୱଙ୍କୁ ଭୋଟ ଦିଅନ୍ତି, କିଏ ଏବଂ କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ ତାହା ତ ସେମାନଙ୍କ ବ୍ୟକ୍ତିଗତ ଅଧିକାର। କିନ୍ତୁ ପ୍ରାର୍ଥୀମାନଙ୍କ ବ୍ୟକ୍ତିତ୍ୱ ଭୋଟରଙ୍କ ଉପରେ ପ୍ରଭାବ ପକାଇଥାଏ କି? ନିଶ୍ଚିତ ପ୍ରଭାବ ପକାଇଥାଏ ବୋଲି ରାଜନୈତିକ ବିଶେଷଜ୍ଞ କୁହନ୍ତି। ପ୍ରତ୍ୟେକ ସଚେତନ ନାଗରିକ ଚାହାନ୍ତି ଯିଏ ନିଜ ଅଞ୍ଚଳର ସମସ୍ୟାକୁ ନେଇ ବିଧାନସଭାରେ ସଠିକ୍ ଢଙ୍ଗରେ ଉପସ୍ଥାପନା କରିପାରୁଥିବେ, ସେହିଭଳି ବ୍ୟକ୍ତିଙ୍କୁ ହିଁ ଭୋଟ ଦେବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ କଥା ଯଦି କହିବା, କିଏ କିଏ ଦଳୀୟ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। କିନ୍ତୁ ଏକଥାକୁ ଅସ୍ୱୀକାର କରିହେବନି ଯେ ଧାମନଗର ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜଙ୍କ କଥା ସମସ୍ତଙ୍କ ମନ କିଣି ନେଇଥିଲା। ପରବର୍ତ୍ତୀ ସମୟରେ ସୁରଜ କ'ଣ କରିବେ ତାହା ତ ସମୟ କହିବ, କିନ୍ତୁ ସେଦିନ ଭାଷଣ ଜରିଆରେ ଭୋଟରଙ୍କୁ ନିବେଦନ କରିବାର ତରିକା ସମସ୍ତଙ୍କଠାରୁ ଭିନ୍ନ ଥିଲା। ଏକଥା ଆମେ କହୁନୁ, ଖୋଦ୍ ଧାମନଗରର ଅନେକ ନେତା ଓ କର୍ମୀ ନିଜର ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏକଥା ବି ଚର୍ଚ୍ଚା ହେଉଛି, ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ଲାଭ କରିବା ପଛରେ ତାଙ୍କର ବ୍ୟକ୍ତିତ୍ୱ ଏକ ବଡ଼ ଭୂମିକା ଗ୍ରହଣ କରିଛି। ସେଦିନ ଭରା ସଭାରେ ମଞ୍ଚ ଉପରେ ସୂର୍ଯ୍ୟବଂଶୀ ସୁରଜ କିପରି ନିଜ କଥା କହିଥିଲେ ଶୁଣନ୍ତୁ।
ପିତାଙ୍କର ଦେହାନ୍ତ ହେବା ଦିନଠାରୁ ଆଜି ଯାଏଁ ଯେଉଁଭଳି ଭାବରେ ଆପଣମାନେ ମୋତେ ନିଜ ପରିବାରର ସଦସ୍ୟ ଭାବି ଧୈର୍ଯ୍ୟ ଦେଇଛନ୍ତି, ସାହସ ଦେଇଛନ୍ତି, ସମବେଦନା ଜଣେଇଛନ୍ତି, ସମ୍ବେଦନା ଜଣେଇଛନ୍ତି, ଏଥିରେ ମୋ ହୃଦୟ ପୁରି ଉଠୁଛି, ମୋର ଆଉ କିଛି ମାଗିବାର ନାହିଁ। ଯେତେବେଳେ ବାପାଙ୍କର ତିନି କାଠିଆ ବସି ନଥିଲା, 3 ଦିନରେ ନିର୍ବାଚନ ଘୋଷଣା ହୋଇଗଲା, ଅତ୍ୟନ୍ତ କଷ୍ଟ ହେଲା। ବାପାଙ୍କ ମୃତ୍ୟୁକୁ ମାନସିକ ସ୍ତରରେ ଗ୍ରହଣ କରିବା ଅବସ୍ଥାରେ ନଥିଲି। ପୁଣି ନିର୍ବାଚନର ନୋଟିଫିକେସନ ବାହାରିଲା। ସେବେଠାରୁ ବାପାଙ୍କର ଦ୍ୱାଦଶ କ୍ରିୟାର 2 ଦିନ ପରେ ନିର୍ବାଚନର ତାରିଖ ଘୋଷଣା ହେଇଗଲା। ମତେ ଲାଗିଲା ଯେମିତି କିଏ ମୋ ବାପାଙ୍କ ମରିବାଟାକୁ କିଏ ଅପେକ୍ଷା କରିକି ରହିଛି।
କେବଳ ସୂର୍ଯ୍ୟବଂଶୀ ସୁରଜ ନୁହନ୍ତି, ଅନେକ ନେତା ଅଛନ୍ତି ଯାହାଙ୍କ କଥା ଅଞ୍ଚଳବାସୀଙ୍କୁ ପ୍ରଭାବିତ କରିଥାଏ। Bureau report, Odisha reporter.